ଶ୍ରାବଣ ମାସର ଶେଷ ସୋମବାରରେ ଚାଲ ବୁଲିଯିବା ବାବା ଜଟେଶ୍ୱର ଶିବ ମନ୍ଦିରକୁ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସେରଣ୍ଡା ଗ୍ରାମ ପଞ୍ଚାୟତ ରାଇକା ସୋୟାବାଲି ଗ୍ରାମରେ ଅବସ୍ଥିତ ବାବା ଜଟେଶ୍ୱର ଶିବ ମନ୍ଦିର। ବଡ଼ବିଲ ସହରଠାରୁ ମାତ୍ର 7 କିଲୋମିଟର ଦୂର ଜଙ୍ଗଲ ପାହାଡ଼ ଘେରାରେ ଅବସ୍ଥିତ ଏହି ମନ୍ଦିର। ଅନେକ ଅଙ୍କାବଙ୍କା ଓ ପାହାଡ଼ିଆ ରାସ୍ତାରେ ଗତି କରି ପହଞ୍ଚିବାକୁ ପଡ଼ିବ ମନ୍ଦିରକୁ। ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ବିରାଜମାନ ବାବା ଜଟେଶ୍ୱର। ଓ ବାବା ଜଟେଶ୍ୱର ମନ୍ଦିରକୁ ସୁରକ୍ଷା ଦେଉଛନ୍ତି ପବନପୁତ୍ର ରାମ ଭକ୍ତ ଶ୍ରୀ ହନୁମାନ। ଜଟେଶ୍ୱର ମନ୍ଦିରରୁ ଉପରକୁ ଚାହିଁଲେ ଦେଖିବେ, ପାହାଡ଼ ଉପରେ ବିରାଜମାନ ଅଛନ୍ତି ପବନପୁତ୍ର ହନୁମାନ। ତାଙ୍କ ପାଖକୁ ଯିବାକୁ ହେଲେ ଅନେକ ପାହାଚ ଚଢ଼ିକି ଯିବା ପାଇଁ ପଡ଼ିଥାଏ। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସୁଅ ଛୁଟିଥାଏ। ଠାକୁର ଦର୍ଶନ ସହ ସ୍ୱଚ୍ଛ ନିର୍ମଳ ପରିବେଶରେ ଆନନ୍ଦର ଲାଭ ଉଠାଇଥାନ୍ତି ଭକ୍ତମାନେ। ଏପଟେ ହଜାର ହଜାର ଭକ୍ତଙ୍କୁ ପ୍ରସାଦ ସେବନ କରାଇଥାନ୍ତି ଅନେକ ସଂଗଠନ। କିଏ ପିଇବା ପାଣି ବ୍ୟବସ୍ଥା କରିଥାଏ ତ କିଏ ଖାଇବା ପାଇଁ ପ୍ରସାଦ ବ୍ୟବସ୍ଥା କରିଥାନ୍ତି।
ଜୟ ଜଟେଶ୍ୱର ବାବା। ମୁଁ ନାରାୟଣୀ ସେବା ସଂସ୍ଥାର ଏକ ସଦସ୍ୟ। ଆମେ ପ୍ରତିବର୍ଷ ଭଳି ଏ ବର୍ଷ ବି ସୋୟାବାଲି ସ୍ଥିତ ଜଟେଶ୍ୱର ମନ୍ଦିରରେ ପ୍ରସାଦ ବଣ୍ଟନ ବ୍ୟବସ୍ଥା କରୁଛୁ। ଆମ ହଜାର ହଜାର ଭକ୍ତମାନେ ଆସୁଛନ୍ତି, ପ୍ରସାଦ ସେବନ କରୁଛନ୍ତି। ଆଉ ଆମ ସଂସ୍ଥା ଖାଲି ପ୍ରସାଦ ନୁହେଁ, ଆଗକୁ ଆମେ ବହୁତ ସେବାମୂଳକ କାର୍ଯ୍ୟ କରିବା ବି ଆଗ୍ରହ ପ୍ରକାଶ କରୁଛୁ ଆଉ କରିବୁ ମଧ୍ୟ। ଆଉ ବାକି ବର୍ତ୍ତମାନ ତ ଗୋଟେ ପାଖାପାଖି ହେଲାଣି। ସମସ୍ତଙ୍କୁ ଅନୁରୋଧ, ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଅଛୁ, ଆପଣମାନେ ଆସନ୍ତୁ, ପ୍ରସାଦ ସେବନ କରନ୍ତୁ, ବାବାଙ୍କ ଆଶୀର୍ବାଦ ଗ୍ରହଣ କରି ଏଠୁ ଯାଆନ୍ତୁ।
ଆମେ ପ୍ରତ୍ୟେକ ବର୍ଷ ଏଭଳିଆ ମାନେ ପ୍ରସାଦ ସେବନ ବ୍ୟବସ୍ଥା କରି ଆସୁଛୁ। ଅନେକ ଭକ୍ତ ଆସନ୍ତି, ଭକ୍ତଙ୍କ ସେବା ବି ଆମେ କରୁ। ଆମେ ସେବା ପାଇଁ ବସି ଅଛୁ।
ଠିକ୍ ସେହିପରି ଅନେକ ଭୋଗ ଦୋକାନ ମଧ୍ୟ ଲାଗିଥାଏ। କିନ୍ତୁ ପ୍ରଶାସନ ପକ୍ଷରୁ ଗମନାଗମନ ପାଇଁ ଭଲ ରାସ୍ତାଟେ କରାଗଲେ କେନ୍ଦୁଝର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଗଣିତ ହେବ ବୋଲି ସାଧାରଣରେ ଦାବି ହେଉଥିବା ପରିଲକ୍ଷିତ ହେଉଛି।
ଆମର ଯେଉଁ ଗମନାଗମନ ପାଇଁ ବହୁତ କିଛି ଅସୁବିଧା ହେଉଛି ଯେ ସେଥିପାଇଁ ଟିକେ ଦୃଷ୍ଟି ପକାନ୍ତୁ ସେମାନେ। ଏତେ ମାନେ ପ୍ରୋବ୍ଲେମ୍ ସକାଶେ, ବର୍ଷା ଦେବା ସକାଶେ ବି ଆସିକରି ଲୋକମାନେ ଏତେ ଭିଡ଼ ଖୁସିରେ ଆସିକରିକା ମାନେ ବାବାଙ୍କର ଦର୍ଶନ କରୁଛନ୍ତି, ବାବାଙ୍କୁ ପାଣି ଢାଳୁଛନ୍ତି। ତା ପାଇଁ ମୁଁ ବହୁତ ଖୁସି। ଆଉ ମୁଁ ସରକାରକୁ ଗୁହାରି କରୁଛି, ଆଗକୁ ଯେମିତି ଆଉ ଟିକେ କିଛି ସୁବିଧା ହେଇଯାଇପାରିବ, ସେମିତି ଦେଖି ଦୃଷ୍ଟି ଦେଖିବେ।
Bureau report, GSP Odia.